କେଏଲ ରାହୁଲ ଏକା ଜିତାଇଲେ ଦିଲ୍ଲୀ କ୍ୟାପିଟାଲକୁ, ସେଇଟା ବି ଆରସିବି ବିପକ୍ଷରେ। ତ ଦିଲ୍ଲୀ କ୍ୟାପିଟାଲ 4ଟାରୁ 4ଟା ମ୍ୟାଚ୍ ଜିତି ଅପରାଜିତ ଅଛି ଆଇପିଏଲ୍ 2025ରେ। ଆରସିବିର ହୋମ୍ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଆଉ ଦିଲ୍ଲୀ କ୍ୟାପିଟାଲ ମୁହାଁମୁହିଁ ହେଇଥିଲେ ଆଇପିଏଲ୍ର ମ୍ୟାଚ୍ ନମ୍ବର 24ରେ। ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଅକ୍ଷର ପଟେଲ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲେ। ପ୍ରଥମ 3 ଓଭରରେ ଆରସିବି ଦଳ 50 ରନ୍ ପାର କରିଗଲା। ଏହା ଦ୍ୱିତୀୟ ଫାଷ୍ଟେଷ୍ଟ 50 ରନ୍ ଥିଲା ଗୋଟିଏ ଆଇପିଏଲ୍ ଟିମ୍ ପାଇଁ ଚଳିତ ଆଇପିଏଲ୍ରେ। ମିଚେଲ ଷ୍ଟାର୍କକୁ ତୃତୀୟ ଓଭରରେ ଦୁଇଟା ଛକା ଆଉ ତିନିଟା ଚୌକା ଲଗାଇଲେ ଓପେନର ଫିଲ୍ ସଲ୍ଟ। ମିଚେଲ ଷ୍ଟାର୍କକୁ 30 ରନ୍ ଖାଇବାକୁ ପଡ଼ିଲା ସେଇ ଓଭର। ମ୍ୟାଚ୍ ଆରମ୍ଭରୁ ଦିଲ୍ଲୀ କ୍ୟାପିଟାଲର ଜିତିବା ପ୍ରତିଶତ ଅଧିକା ଥିଲା, କାରଣ ଦିଲ୍ଲୀ କ୍ୟାପିଟାଲ ଗୋଟିଏ ମ୍ୟାଚ୍ ହାରିନାହିଁ ଚଳିତ ଆଇପିଏଲ୍ରେ। କିନ୍ତୁ ଫିଲ୍ ସଲ୍ଟଙ୍କ ମାଡ଼ ଦେଖି ଲାଗୁଥିଲା ଆଜି ଆରସିବି ହରାଇଦେବ ଆଉ 200 ରନ୍ ପାର କରିଦେବ ପ୍ରଥମେ ବ୍ୟାଟିଂ କରି। କିନ୍ତୁ ଠିକ୍ ଟାଇମ୍ରେ ଫିଲ୍ ସଲ୍ଟଙ୍କ ଏକାଗ୍ରତା ଭାଙ୍ଗିଗଲା। ଫିଲ୍ ସଲ୍ଟ ଆଉ ବିରାଟ କୋହଲି ଭିତରେ ଭୁଲ ବୁଝାମଣା ହେଲା ଦୌଡ଼ିବାରେ, ଆଉ ଫିଲ୍ ସଲ୍ଟ ସେଇଠି ରନ୍ ଆଉଟ୍ ହେଇଗଲେ 37 ରନ୍ କରିକି। ଆରସିବି ଦଳ 61 ରନ୍ରେ ପ୍ରଥମ ୱିକେଟ୍ ହରାଇଲା ନିଜର। ଦିଲ୍ଲୀ କ୍ୟାପିଟାଲ ବାଲା କମ୍ବ୍ୟାକ୍ କରିଲେ ଆଉ ବଲର୍ସ ମାନେ ଭଲ ବୋଲିଂ କରିଲେ। ଏବେ ଯେଉଁ ଆରସିବିର ପ୍ରଥମ 3 ଓଭରରେ 53 ରନ୍ ହେଇଥିଲା, ସେଇ ଆରସିବି ଦଳ ଆଗାମୀ 3 ଓଭରରେ ମାତ୍ର 11 ରନ୍ କରି ଦୁଇଟା ୱିକେଟ୍ ହରାଇଲେ। କାରଣ ଫିଲ୍ ସଲ୍ଟ ଗଲା ପରେ ମୁକେଶ କୁମାର ଆସିଲେ ବୋଲିଂରେ ଆଉ ମେଡେନ୍ ଓଭର ଫିଙ୍ଗିଲେ ଆଉ ଗୋଟିଏ ୱିକେଟ୍ ବି ନେଲେ ଦେବଦୂତ ପାଡ଼ିକାଲର। ପାଡ଼ିକାଲ 1 ରନ୍ କରି କ୍ୟାଚ୍ ଆଉଟ୍ ହେଲେ। 91 ରନ୍ ଭିତରେ ଚାରିଟା ୱିକେଟ୍ ହରାଇ ବସିଲା ଆରସିବି ଦଳ। ବିରାଟ କୋହଲି ବି 22 ରନ୍ କରିକି ଆଉଟ୍ ହେଲେ। ଏଣିକି ବିପ୍ରାଜ ଆଉଟ୍ କରିଲେ ବିରାଟ କୋହଲିକୁ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ବି 4 ରନ୍ କରି ଆଉଟ୍ ହେଇଗଲେ। ତାପରେ କୁଲଦୀପ ଯାଦବ ଓଭରରେ ଦୁଇଟା ବଡ଼ ୱିକେଟ୍ ଆସିଲା। ପ୍ରଥମେ ତ କୁଲଦୀପ ଯାଦବ ଗୋଟେ ଫାଷ୍ଟ ବାଉନ୍ସର ବଲ୍ ଫିଙ୍ଗି ଜିତେଶ ଶର୍ମାକୁ ଆଉଟ୍ କରିଲେ। ତାପରେ ଆଉଟ୍ କରିଲେ କ୍ୟାପ୍ଟେନ୍ ପାଟିଦାରଙ୍କୁ। ଦର୍ଶକ ବନ୍ଧୁମାନେ, ଆରସିବି ଦଳ 117 ରନ୍ରେ ଛଅଟା ୱିକେଟ୍ ହରାଇ ବସିଲା 15 ଓଭରରେ। ଆରସିବି 19 ଓଭର ପର୍ଯ୍ୟନ୍ତ 133 ରନ୍ ହିଁ କରିଥିଲା। ଆଉ ଭାଗ୍ୟ ଭଲ, ଟିମ୍ ଡେଭିଡ୍ ଅଛି ଆରସିବି ପାଖରେ, ଯିଏ ଶେଷ ଆଡ଼େ ଆସିଲେ। ଟିମ୍ ଡେଭିଡ୍ ଶେଷ 2 ଓଭରରେ ଚାରିଟା ଛକା ଲଗାଇଲେ ଆଉ ଦୁଇଟା ଚୌକା ବି, ଆଉ 20 ବଲ୍ରେ 37 ରନ୍ କରିଲେ ଆଉ ଆରସିବି ସ୍କୋରକୁ 163 ପର୍ଯ୍ୟନ୍ତ ନେଇକି ଗଲେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ। ଏଣିକି 164 ରନ୍ର ଟାର୍ଗେଟ୍ ଥିଲା ଏବେ ଦିଲ୍ଲୀ କ୍ୟାପିଟାଲ ଡିସି ଆଗରେ। କିନ୍ତୁ ପାୱାର ପ୍ଲେ ଭିତରେ ଦିଲ୍ଲୀ କ୍ୟାପିଟାଲ ବାଲା ପ୍ରଥମ 3 ୱିକେଟ୍ ହରାଇ ବସିଲେ। ପ୍ରଥମେ ତ ଓପେନର ଫ୍ୟାଫ୍ ଡୁପ୍ଲେସିସ୍ 2 ରନ୍ କରିକି ଆଉଟ୍ ହେଲେ। ତାପରେ ଭୁବନେଶ୍ୱର କୁମାର ଆସିଲେ ଆଉ ଦୁଇଟା ୱିକେଟ୍ ନେଲେ। ଜେକ୍ ଫ୍ରେଜର ମ୍ୟାକଗୁର୍କ ଆଉ ଅଭିଷେକ ପୋରେଲକୁ ଆଉଟ୍ କରିଲେ ଭୁବନେଶ୍ୱର କୁମାର। ଦିଲ୍ଲୀ କ୍ୟାପିଟାଲକୁ 92 ବଲ୍ରେ ଆଉ 133 ରନ୍ ଦରକାର ଥିଲା। କିନ୍ତୁ ତାପରେ କ୍ୟାପ୍ଟେନ୍ ଅକ୍ଷର ପଟେଲ ବି 15 ରନ୍ କରିକି ଆଉଟ୍ ହେଇଗଲେ। ଦିଲ୍ଲୀ କ୍ୟାପିଟାଲ ବ୍ୟାକଫୁଟ୍ ଆଡ଼କୁ ଯାଉଥିଲା। ପ୍ରଥମ 10 ଓଭରରେ ଚାରିଟା ୱିକେଟ୍ ହରାଇ ବସିଲା ଦିଲ୍ଲୀ କ୍ୟାପିଟାଲ। ଏବେ କେଏଲ ରାହୁଲ ଉପରେ ଭରସା ଥିଲା, ଯିଏ 28 ବଲ୍ରେ 29 ରନ୍ କରିଥିଲେ ଆଉ କ୍ରିଜ୍ରେ ଥିଲେ। ଆରସିବି ବୋଲର୍ସ ମାନେ ଏଣିକି ପ୍ରେସର ପକାଇବା ଆରମ୍ଭ କଲେ ଦିଲ୍ଲୀ କ୍ୟାପିଟାଲ ବ୍ୟାଟ୍ସମ୍ୟାନ୍ ଉପରେ। କେଏଲ ରାହୁଲ କହିଲେ, ମୁଁ ଥିବା ଯାଏଁ ଦିଲ୍ଲୀ କ୍ୟାପିଟାଲକୁ ହାରିବାକୁ ଦେବିନି। ଏଣିକି କେଏଲ ରାହୁଲ ନିଜ 50 ରନ୍ ସମ୍ପୂର୍ଣ୍ଣ କରିଲେ 37 ବଲ୍ରେ ଆଉ ହାଉଲେ ହାଉଲେ ଇନିଂସ ବଢ଼ାଇଲେ। 39 ବଲ୍ରେ ଆଉ 67 ରନ୍ ଦରକାର ଥିଲା। ଅନ୍ୟପଟେ ଟ୍ରିଷ୍ଟନ୍ ଷ୍ଟବ୍ସ ବି ସାଥ ଦେଉଥିଲେ କେଏଲ ରାହୁଲଙ୍କର। 15ତମ ଓଭର ଗେମ୍ ବଦଳିଗଲା। ତିନିଟା ଚୌକା, ଗୋଟେ ଛକା ମାରିଲେ ହେଜେଲଉଡ୍କୁ ଏଣେ କେଏଲ ରାହୁଲ। ସମୁଦାୟ 22 ରନ୍ କାଢ଼ିଲେ ଏହି ଓଭରରେ। ଦିଲ୍ଲୀ କ୍ୟାପିଟାଲକୁ 26 ବଲ୍ରେ ଏବେ 37 ରନ୍ ଦରକାର ଥିଲା। ଟାର୍ଗେଟ୍ ମୁହାଁ ହେଉଥିଲା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲକୁ 18ତମ ଓଭରରେ ମ୍ୟାଚ୍ ଜିତାଇଲେ କେଏଲ ରାହୁଲ ଆଉ 93 ରନ୍ କରି not out ଗଲେ। ଏଣିକି ଦିଲ୍ଲୀ କ୍ୟାପିଟାଲ ଛଅଟା ୱିକେଟ୍ରେ ମ୍ୟାଚ୍ ଜିତିଲା। ଟ୍ରିଷ୍ଟନ୍ ଷ୍ଟବ୍ସ ବି 23 ବଲ୍ରେ 38 ରନ୍ କରି not out ଗଲେ। ଏଣିକି କେଏଲ ରାହୁଲଙ୍କ ସାତଟା ଚୌକା ଆଉ ଛଅଟା ଛକା ମାରିକି ନିଜ ଇନିଂସରେ ଦିଲ୍ଲୀ କ୍ୟାପିଟାଲକୁ ମ୍ୟାଚ୍ ଜିତାଇଲେ। ଏଣିକି ଏବେ ପ୍ଲେୟାର ଅଫ୍ the match ପାଇଲେ ଏଣିକି କେଏଲ ରାହୁଲ। ଆରସିବି ଏହାକୁ ମିଶାଇ ଲଗାତାର ଦୁଇଟା ମ୍ୟାଚ୍ ହାରିଲା ନିଜ ଘରେ। ଏଣିକି ଦିଲ୍ଲୀ କ୍ୟାପିଟାଲ ନମ୍ବର 2କୁ ଆସିଲା ପଏଣ୍ଟସ୍ ଟେବୁଲରେ 4ଟାରୁ 4ଟା ମ୍ୟାଚ୍ ଜିତିକି। ଜିଟି ଅଛି ନମ୍ବର 1ରେ, ସେ 5ଟାରୁ 4ଟା ମ୍ୟାଚ୍ ଜିତିଛି। ଆଜି ଅଛି ସିଏସ୍କେ ବନାମ କେକେଆର୍ ମୁକାବିଲା। ଆଉ ଥରେ ପୁଣି ଏମ୍ଏସ୍ ଧୋନି ବନିଲେ କ୍ୟାପ୍ଟେନ୍ ସିଏସ୍କେର, କାରଣ ଋତୁରାଜ ଗାଇକୱାଡ଼ ଇଞ୍ଜୁର୍ଡ ଅଛନ୍ତି ଆଉ ଆଗାମୀ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ଗୁଡ଼ିକରୁ ବାଦ୍ ପଡ଼ିଯାଇଛନ୍ତି। କ'ଣ ଲାଗୁଛି, ଏମ୍ଏସ୍ ଧୋନି ନିଜ ଟିମ୍ ସିଏସ୍କେକୁ ଏଇଠୁ ବଞ୍ଚେଇ ପାରିବେ କି? କାରଣ ସିଏସ୍କେ ନମ୍ବର 9କୁ ଖସିଯାଇଛି ପଏଣ୍ଟସ୍ ଟେବୁଲରେ। ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।